ହରି ଓମ୍, ଜୟ ଜଗନ୍ନାଥ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କ ଯୋଗୁଁ ଗର୍ବିତ। ସେଠି କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ଉଭୟ ବିଶ୍ୱ ଦରବାରରେ ଉତ୍କଳୀୟକୁ ଗର୍ବିତ କରିଛନ୍ତି ନିଜସ୍ୱ ଅପୂର୍ବ ଆଧ୍ୟାତ୍ମିକ ଚେତନା ମାଧ୍ୟମରେ। ଶ୍ରୀ ଜଗନ୍ନାଥ ଚେତନା ହିଁ ବିଶ୍ୱ ଚେତନା, ଏ ବାର୍ତ୍ତା ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ନିଜର ଏ ଅପୂର୍ବ କ୍ଷେତ୍ରରୁ ନିଜେ ପରିପ୍ରକାଶ କରାଇଛନ୍ତି। ମହାପ୍ରଭୁଙ୍କର ଏଇ ମହାପ୍ରେମ ଧାରାକୁ, ବିଶ୍ୱ ଚେତନା ଜଗନ୍ନାଥ ଚେତନାକୁ ଆପଣମାନଙ୍କୁ ମୁଁ ସାଦର ସ୍ୱାଗତ କରୁଛି ପ୍ରଣିପାତ ସହ। ମହାପ୍ରଭୁ ଇନ୍ଦ୍ର ନୀଳମଣି ଦ୍ୟୁତି ଦାରବିତନୁ ଧାରଣ କଲେ ନିଜସ୍ୱ ଇଚ୍ଛାରେ, ନିଜ ଲୀଳାକୁ ବ୍ୟକ୍ତ କଲେ ଏବଂ ୟା ମଧ୍ୟରେ ଅନେକ କଥାକୁ ସେ ଗୋପନ କରିଗଲେ। କିଭଳି ଏ କ୍ଷେତ୍ର, କିଭଳି ଏ ମହାପ୍ରଭୁ ପୁରୁଷୋତ୍ତମ, ତାଙ୍କ ସମ୍ପର୍କରେ ଜାଣିବା ପାଇଁ ଆପଣମାନଙ୍କ ମନରେ ଯେଉଁ ଅଦମ୍ୟ ଇଚ୍ଛାମାନ ଜାଗ୍ରତ ହୋଇଛି, ସେଇ ଇଚ୍ଛାକୁ ସ୍ୱାଗତ କରି ମୁଁ ଆପଣମାନଙ୍କୁ ଭେଟେଇ ଦେଉଛି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ସହିତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଶ୍ରୀଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଏହା ହେଉଛି ମୂଳ ମନ୍ତ୍ର। ଏ ସମସ୍ତ କାର୍ଯ୍ୟ ଯାହା ବ୍ରହ୍ମା ଜୈମିନୀ କହୁଛନ୍ତି ମୁନିମାନଙ୍କୁ, ଯାହା ଭଗବାନଙ୍କର ମୁଖାର ଶିବଙ୍କର ମୁଖାରବିନ୍ଦରୁ ସ୍କନ୍ଦ ବା କାର୍ତ୍ତିକେୟ ଯାହା ଶ୍ରବଣ କରିଥିଲେ, ସେ ଶ୍ରବଣକୁ ଯାହା ଜୈମିନୀ ଶ୍ରବଣ କରି ମୁନି ଋଷିମାନଙ୍କୁ କହୁଛନ୍ତି, ଇଏ ସବୁ ଭଗବାନଙ୍କର ଦ୍ୱାରା ତାଙ୍କରି ମାୟାର ପ୍ରଭାବରେ, ତାଙ୍କରି କୃପାର ପ୍ରଭାବରେ ଏ କ୍ଷେତ୍ରର ମହତ୍ଵ, ଏ କ୍ଷେତ୍ରର ବୈଶିଷ୍ଟ୍ୟ, ଏ କ୍ଷେତ୍ରର ମହିମା ସାରା ସଂସାରରେ ଉଦ୍ଭାସିତ ହେଉଛି। ଯାହା ପୃଥିବୀର ଗୋପିତ ସ୍ଥାନମ, ପୃଥିବ୍ୟାମ ଗୋପିତମ ସ୍ଥାନମ ତବ ଚାପି ସୁଦୁର୍ଲଭମ ସୁରାସୁରାଣାମ ଦୁର୍ଗେୟଂ ମାୟାୟାମ ଛାଦିତଂ ମମ। ଯାହା ପୃଥିବୀର ଗୋପିତ ସ୍ଥାନ, ଦେବତା ଗନ୍ଧର୍ବ କିନ୍ନ ସୁର ଅସୁର କାହାକୁ ଜଣା ନାହିଁ ଯୋଉ ପବିତ୍ର କ୍ଷେତ୍ର, ସେ କ୍ଷେତ୍ରର ମହିମା ଯେତେବେଳେ ଜୈମିନୀ ଋଷିଙ୍କର ମୁଖାରବିନ୍ଦରୁ ମୁନି ଋଷିମାନଙ୍କର ପ୍ରଶ୍ନର ପରିପ୍ରଶ୍ନ ଦ୍ୱାରା ତାହା ସାରା ସଂସାରରେ କଲ୍ୟାଣକାରୀ ମନ୍ତ୍ର ରୂପରେ, କଲ୍ୟାଣକାରୀ ବସ୍ତୁ ରୂପରେ ଜଗତକୁ ସେ ବିସ୍ତାର ଲାଭ କରୁଛି। ଏହା ଭଗବାନ ସେଇ ପରମବ୍ରହ୍ମ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କୃପା କରୁଣା ଇଚ୍ଛା ନୁହେଁ ତ ଆଉ କାହାର ଇଚ୍ଛା ଅଟେ? ତେଣୁ ଜୈମିନୀ କହୁଛନ୍ତି ଶ୍ରୀବିଷ୍ଣୁ ଭକ୍ତି ରୂପକ ମନୁଷ୍ୟ ପାଇଁ ଏ କ୍ଷେତ୍ରରେ କୌଣସି ଦୁର୍ଲଭ ନାହିଁ, ସେ ଯାହା ଚାହିଁବ ତାକୁ ଅପ୍ରାପ୍ତ ବସ୍ତୁକୁ ପ୍ରାପ୍ତ ହେବ। ଜୈମିନୀ ଋଷି ମୁନିଗଣମାନଙ୍କୁ କହୁଛନ୍ତି, ହେ ମୁନି ଋଷି ଗଣମାନେ, ହେ ମୁନିଶ୍ରେଷ୍ଠମାନେ, ହେ ବ୍ରହ୍ମର୍ଷି ପୁତ୍ରଗଣମାନେ, ତମେ ଜାଣିଛ ଯେତେବେଳେ ଏଇ କ୍ଷେତ୍ରର ମହିମା ସ୍ୱୟଂ ଯମ, ଯମମାନେ ଯାହାଙ୍କର ନାମ ଶ୍ରବଣ କଲେ ପ୍ରତ୍ୟେକ ଜୀବ ମନୁଷ୍ୟ ଭୟଭୀତ ହୋଇଥାନ୍ତି। ଯମର ଅନ୍ୟ ନାମ ହେଉଛି କାଳ, ଅନ୍ୟ ନାମ ହେଉଛି ଦଣ୍ଡ, ଯେ କି ଦଣ୍ଡ ବିଧାନ କରିଥାନ୍ତି। ଯେଉଁ କାଳକୁ ସ୍ୱୟଂ ଭଗବାନ ନିୟନ୍ତ୍ରଣ କରନ୍ତି, କାଳମ କଳୟତାମହಂ, ଯେ ଯମଙ୍କର ଯମ, ଯେ କାଳଙ୍କର କାଳ, ଯେ କାଳିଆ ଶାନ୍ତ, ତା ପାଇଁ ଏ କ୍ଷେତ୍ରରେ କୌଣସି ବିଷ୍ଣୁ ଭକ୍ତ ବା କୌଣସି ଜୀବ ବା କୌଣସି ମନୁଷ୍ୟ ପାଇଁ ଯୋଉଠି କାକ ଚତୁର୍ଭୁଜ, କାକ ପଡ଼ି ହେଲା ଚତୁର୍ଭୁଜ, ସେଠି ମନୁଷ୍ୟ ପାଇଁ, ଦେବ ଦୁର୍ଲଭ ମନୁଷ୍ୟ ପାଇଁ କ'ଣ ବା ଅସମ୍ଭବ ହେଇପାରେ? ଏକଥା ଶ୍ରବଣ କରି ଯମରାଜ ମୃତାନାମତ୍ର ମୁକ୍ତି ତସ୍ମାତ୍ ସୁବିସ୍ତରଂ କ୍ଷେତ୍ର ସଂସ୍ଥା ପ୍ରମାଣ ଚ ତତ୍ର ସ୍ଥିତି ଫଳ ହି ଯତ୍। ଜୈମିନୀ କହୁଛନ୍ତି, ହେ ମୁନି ଋଷିଗଣମାନେ, ଯମ ଚିନ୍ତା କହୁଛନ୍ତି, ମୃତନା ମାତ୍ର ମୁକ୍ତି କଲେ ମୃତ୍ୟୁ ମନୁଷ୍ୟର ବା ଜୀବର ମୃତ୍ୟୁବରଣ କଲେ ଏହି କ୍ଷେତ୍ରରେ, ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତ କ୍ଷେତ୍ରମାନଙ୍କର ମଧ୍ୟରେ ଯିଏ ରାଜାଧିରାଜ କ୍ଷେତ୍ର, ସେ କ୍ଷେତ୍ରରେ ଯିଏ ମୃତ୍ୟୁବରଣ କରେ, ସେ ମୃତ୍ୟୁ ହେଲା ମାନେ ମୃତନା ମାତ୍ର ମୁକ୍ତି, ସେ ମୃତ୍ୟୁ ହେଲା ମାତ୍ର ତତ୍କ୍ଷଣାତ ମୁକ୍ତି ଲାଭ କରି ଯାଇଥାଏ। ସେଠି ମୁଁ କ'ଣ କରିବି? ମୋର କାର୍ଯ୍ୟ ସେଠି କ'ଣ? ମତେ ଯେଉଁ ଭଗବାନ ଦାୟିତ୍ୱ ଦେଇଛନ୍ତି, ଜୀବନ ଜନ୍ମ ହେଲା, ମୃତ୍ୟୁ ତାର କିଛି ସମୟ ତାକୁ ଦିଆଗଲା, ସେ ସମୟ ଭିତରେ କାଳ ଭିତରେ ତାର କାର୍ଯ୍ୟ କାରିଣୀ କର୍ତ୍ତବ୍ୟକୁ ଦେଖି ମୃତ୍ୟୁ ପରେ ତାର ସିଏ କୋଉଆଡ଼େ ଗତି କରିବ, ବ୍ରହ୍ମଲୋକ ଯିବ କି ବିଷ୍ଣୁଲୋକ ଯିବ କି ପ୍ରେତ ଲୋକ ଯିବ କି ଭୂତ ଲୋକ ଯିବ କି କୋଉଠି କୋଉ ଲୋକରେ ସେ ସ୍ଥାନ ପାଇବ, ତାର କର୍ମ ଅନୁସାରେ, ତାର କର୍ମ ଅନୁସାରେ ସେ ଫଳ ପ୍ରାପ୍ତ ହେବ। ଏଠି ତ କ'ଣ ଯିଏ ଯୋଉ ଯିଏ ସିଏ ଯୋଉ ପ୍ରକାର ବ୍ୟକ୍ତି ହଉ, ଯେତେ ପାଷାଣ୍ଡ ହଉ, ଯେତେ ବୈଦଗ୍ୟ ହଉ, ଯାହା ବି ହଉ, ସେଠି ମୃତ୍ୟୁ ମାତ୍ରକେ ସେ ମୁକ୍ତି ନିଶ୍ଚିତ। ମୋର ଏ କ୍ଷେତ୍ରରେ କାର୍ଯ୍ୟ କ'ଣ, ମୁଁ ଏ କ୍ଷେତ୍ରରେ କ'ଣ କରିବି ବୋଲି ଚିନ୍ତା କରିଛନ୍ତି ଯମରାଜ। ଯମରାଜ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରେ ଯାଇକରି ଆଉ କାହାକୁ କହିବେ, ଯୋଗମାୟାଙ୍କର ଚରଣାରବିନ୍ଦରେ ଯାଇକି ସ୍ୱୟଂ ମହାଲକ୍ଷ୍ମୀ, ଯିଏ ଘରର ଘରଣୀ, ଜଗତର ଠାକୁରାଣୀ, ଜଗତର କଲ୍ୟାଣକାରିଣୀ ମା ଯୋଗମାୟା ସ୍ୱରୂପିଣୀ ମା ଭଗବତୀଙ୍କର ପାଖରେ ଯାଇ ଶରଣ ପଶିଛନ୍ତି ଯମ। କହିଲେ ଆରେ ଆଉ ତାଙ୍କୁ କ'ଣ କରିବି, ମାଙ୍କୁ ନ ଧରିଲେ, ଯୋଗମାୟାଙ୍କର ସ୍ମରଣ ନ ପଶିଲେ, ଯୋଉ ଯୋଗମାୟାଙ୍କର କଥା ବ୍ରହ୍ମା ବିଷ୍ଣୁଙ୍କୁ ମଧ୍ୟ ଅଗୋଚର, ସେଇ ଯୋଗମାୟାଙ୍କର ଚରଣାରବିନ୍ଦରେ ଯାଇ ଶରଣ ପଶି ପ୍ରାର୍ଥନା କଲେ ଯମ। ଯମ ଯାଇ ମହାଲକ୍ଷ୍ମୀଙ୍କୁ ନିବେଦନ କରୁଛନ୍ତି, ହେ ମା, ମହାପ୍ରଭୁ ତ ମତେ ଏତେ ବଡ଼ ଦାୟିତ୍ୱ ଦେଲେ ଏବଂ ଦାୟିତ୍ୱ ଦେଇ ଏଇ ସର୍ବେଷାಂ ସର୍ବକ୍ଷେତ୍ରାଣାಂ ମୁକ୍ତି ନିବାରଣକାରିଣୀ, ମୁକ୍ତିହାର ମୁକ୍ତିକାରିଣୀ, ମୁକ୍ତିଦାୟିନୀ ଯୋଉ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ରରେ ତ ଲୋକ ମରିଗଲେ, ଯଦି ମଣିଷ ମାରିକିରି ଆଇଥିବ ଏ କ୍ଷେତ୍ରରେ ମରିଗଲା, ତେବେ ସିଏ ବିଷ୍ଣୁଲୋକ ପ୍ରାପ୍ତ ହବ। ସେଠି ମୋର କ'ଣ କର୍ତ୍ତବ୍ୟ ଅକର୍ତ୍ତବ୍ୟକୁ ବିଚାର କରି ମୋର କାର୍ଯ୍ୟକୁ ମୁଁ କେତେ ଦୂର ରୂପରେ ଠିକ ଭାବରେ ତାକୁ ତୁଲେଇବି, ଏ ଚିନ୍ତା ଏ ଦ୍ୱିଧାରେ ପଡ଼ି ମା ଯୋଗମାୟାଙ୍କର ଚରଣାରବିନ୍ଦରେ ସ୍ୱୟଂ ଯମରାଜ ସ୍ୱୟଂ କାଳ ଯାଇ ସମର୍ପଣ ହେଇ ମାଙ୍କୁ ସ୍ତୁତିଗାନ କରିଛନ୍ତି।
ଭକ୍ତି ଭାବ ଅନୁସନ୍ଧିତ୍ସୁ ଭାବ, ମହାପ୍ରଭୁଙ୍କ ପାଇଁ ମହାପ୍ରଭୁଙ୍କ ପାଖରେ କିଛି ଜାଣିବାର ଇଚ୍ଛା। ଏ ଜାଣିବାର ଇଚ୍ଛାରେ ଆମେ ଶୁଣିଥିଲେ ମହାପ୍ରଭୁ ନିଜକୁ ପୁନଃ ପ୍ରତିଷ୍ଠିତ କରାଇଲେ ଏବଂ ଯେଭଳି ଭାବରେ ମହାପ୍ରଭୁଙ୍କର ପୂଜା ନୀତିକାନ୍ତି ଚାଲିବାର କଥା ଚାଲିଲା। ମନ ଭିତରେ ପ୍ରଶ୍ନ ଆସୁଛି, ସେ ସମୟରେ ଯଦି ଯଯାତିଙ୍କ ଦ୍ୱାରା 38 ହାତ ଉଚ୍ଚର ଛୋଟିଆ ଦେଉଳଟିଏ ଗଢ଼ାଯାଇଥିଲା, ବର୍ତ୍ତମାନର ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ଆମ ଦୃଷ୍ଟିପଥାରୂଢ଼ ହେଉଛନ୍ତି, ତା ସମ୍ମୁଖରେ ସୁନ୍ଦର ଦିବ୍ୟ ଜଗମୋହନ, ତା ଆଗରେ ନାଟମଣ୍ଡପ, ତା ଆଗରେ ଭୋଗମଣ୍ଡପ, ଏ ଯେଉଁ ସମସ୍ତ ନିର୍ମାଣ ଶୈଳୀ ରହିଛନ୍ତି, ଏ ଯେଉଁ ବିଶାଳ ଭବ୍ୟ ମନ୍ଦିର, ନାନା ପ୍ରକାରର ମଣ୍ଡପ ଛୋଟ ବଡ଼ ହେଇ ମହାପ୍ରଭୁଙ୍କ ପରିସରକୁ ଧାରଣ କରିଛନ୍ତି, ଏ ମନ୍ଦିର କିପରି ଆସିଲେ ଏବଂ ଏ ମନ୍ଦିରରେ ମହାପ୍ରଭୁ କିଭଳି ନିଜର ସ୍ଥିତିକୁ ଜାହିର କଲେ ଭକ୍ତ ପାଖରେ, ପଚାରି ବୁଝିବା। ସ୍ୱାଗତ କରିବା ପ୍ରାଧ୍ୟାପକ ସୁଖଦେବ ମହାନ୍ତିଜୀଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେଶରୀଜୀ ତ ଯଯାତି କେଶରୀ ସ୍ଥାପନ କଲେ ମହାପ୍ରଭୁଙ୍କର ଦିବ୍ୟ ପ୍ରତିକୃତିକୁ, କିନ୍ତୁ ଏ ଯେଉଁ ଦେଉଳ କ'ଣ ସିଏ କରିଥିଲେ?
ନା, ମହାରାଜ ଯଯାତି ଯେତେବେଳେ ଜଗନ୍ନାଥ ତା ପୂର୍ବରୁ ସେଠି ଗୋଟେ ଅତି ଛୋଟିଆ ଦେଉଳ, ଯେଉଁଟାକି 38 ହାତରୁ କମ୍ ଥିବ ନିଶ୍ଚିତ ଆମେ ଅନୁମାନ କରିବା, କାରଣ ମହାରାଜ ଯଯାତି ଏତେ ବଡ଼ ଦାନୀ, ଏତେ ବଡ଼ ବିଦ୍ୟାବନ୍ତ, ସୁରବନ୍ତ, ବିକ୍ରମବନ୍ତ, ଆଭାବନ୍ତ, ବିଭାବନ୍ତ, ପ୍ରତିଭାବନ୍ତ ପୁରୁଷ, ସିଏ ଜଗନ୍ନାଥଙ୍କ ପାଇଁ ଶ୍ରୀମନ୍ଦିର ପରିସର ଭିତରେ ବୋଧହୁଏ ସେତେବେଳେ ଯେତେ ମନ୍ଦିର ପରିସର ଭିତରେ ଥିଲା ଛୋଟ ବଡ଼, ସିଏ ସବୁଠାରୁ ବଡ଼ ବା ଉଚ୍ଚତା ସମ୍ପନ୍ନ ଥିବ ଏ ମନ୍ଦିରଟି, ଯେଉଁ ମନ୍ଦିରଟିକୁ ମାଦଳାପାଞ୍ଜି କହିଲେ ଯେ ଏଥକୁ ସବୁମନ୍ତେ ବିଚାର କରି 38 ହାତ ଉଚ୍ଚର ଏକ ପଟୋଳ ତୋଳାଇଲେ। ଏ ଯେଉଁ ପଟୋଳ, ମନ୍ଦିରର ଯେଉଁ ବିଭିନ୍ନ କାରିଗରୀ କୌଶଳ ଅଛି, ଶିଳ୍ପଶାସ୍ତ୍ରର ନିୟମ ଅଛି, ତା ଭିତରେ ମଧ୍ୟ ମନ୍ଦିରର ଗୋଟେ ଅଂଶ ହେଉଛି ପଟୋଳ।
ଆଚ୍ଛା,
କିନ୍ତୁ ଏଠି ପଟୋଳର ସିଧାସଳଖ ଅର୍ଥ ହେଉଛି ମନ୍ଦିର।
ମନ୍ଦିର। ଆଚ୍ଛା,
38 ହାତ ଉଚ୍ଚର ଯେଉଁ ମନ୍ଦିରଟି ସେ କଲେ, ସେ ମନ୍ଦିରଟିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏବଂ ସେଠି ଶ୍ରୀଦେବୀ, ଭୂଦେବୀକୁ ନୀଳମାଧବ ଅବସ୍ଥାନ କରିଗଲେ, ସପ୍ତାବରଣ ହେଇଗଲା, ରତ୍ନ ସିଂହାସନ ହେଲା। ସମୟ ଯେତେବେଳେ ଆଗକୁ ବିବର୍ତ୍ତିତ ହୁଏ, ଆପଣମାନେ ଜାଣନ୍ତି ଯେ ଏ କେଶରୀ ବଂଶୀ, କେଶରୀମାନଙ୍କ ସମୟ, ତାପରେ ଆସିଲା ଯେଉଁ ଗଙ୍ଗମାନଙ୍କର ଯେଉଁ ରାଜତ୍ୱ ସମୟ, ଏବଂ କେଶରୀ ବଂଶ ଏବଂ ଗଙ୍ଗବଂଶ ପରେ ଆସିଲା ସମ୍ରାଟ କପିଳେନ୍ଦ୍ର ଦେବ, ଯାହାକୁ ଆରମ୍ଭ କଲେ ସୂର୍ଯ୍ୟବଂଶ। ଏଇମାନଙ୍କ ଅମଳରେ ମହାପ୍ରଭୁ ବହୁ ମାନେ ଔଦାର୍ଯ୍ୟ, ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ, ମାଧୁର୍ଯ୍ୟ ଭିତରେ ମହାପ୍ରଭୁ ଯେମିତି ଅତି ଅୟସରେ, ମାନେ ଏଇଟା ଲୋକାଚାର ଦୃଷ୍ଟିରୁ ଭାଷା ପ୍ରୟୋଗ କରୁଛି, ମହାପ୍ରଭୁଙ୍କର ସେମିତି କିଛି ନାହିଁ।
ଆପଣ କହିବା କଥା ଠିକ, କାରଣ ଆମେ ଶୁଣିଛେ କପିଳେନ୍ଦ୍ର ଦେବଙ୍କ ସମୟରେ ସୁନାବେଶ ପାଇଁ ମାନେ ବଡ଼ ଦାଣ୍ଡରେ ରଥ ଉପରେ ବ୍ୟବସ୍ଥା ବି କରାଗଲା। ତେଣୁ ପ୍ରାଚୁର୍ଯ୍ୟ, ଶ୍ରୀବୁଦ୍ଧି ପ୍ରଚୁର ପରିମାଣରେ
ହେଲା। ତେଣୁ ଯେତିକି ଯେତିକି ସେ ମାନେ ଅବକ୍ଷୟ ଆଡ଼କୁ ଗତି କରି ଯାଇଥିଲା, ବର୍ତ୍ତମାନ ଧୀରେ ଧୀରେ ତାର ଯେଉଁ ଉତ୍ଥାନ ପର୍ବ ଆସିଲା, ଯେତେବେଳେ ଆପଣ ସ୍ମରଣକୁ ଆଣିବେ ଯେ ଗଙ୍ଗବଂଶୀ ଯେତେବେଳେ ପ୍ରଥମେ ଚୋଡ଼ଗଙ୍ଗ ଦେବ ଆସିଲେ, ଚୋଡ଼ଗଙ୍ଗ ଦେବ ଆସିଲେ ଏବଂ ସିଏ ପରମ ବୈଷ୍ଣବ, ପରମ ବୈଷ୍ଣବ ହେଇଥିବା ହେତୁ ସିଏ ତାଙ୍କର କନ୍ୟାଙ୍କୁ ମଧ୍ୟ ସେଇ ବୈଷ୍ଣବ ଧର୍ମରେ ଦୀକ୍ଷା ଦେଇଥିଲେ ଏବଂ ତାଙ୍କର କନ୍ୟା ଚନ୍ଦ୍ରିକା ଦେବୀ ସିଏ ମଧ୍ୟ ଅନନ୍ତ ବାସୁଦେବଙ୍କର ପ୍ରତି ନିଜକୁ ଉତ୍ସର୍ଗ କରିଥିଲେ। ତେଣୁ ଚୋଡ଼ଗଙ୍ଗ ଦେବ ଯେତେବେଳେ ଏଠିକି ଆସିଲେ, ଚୋଡ଼ଗଙ୍ଗ ଦେବଙ୍କର ଯେତେବେଳେ ରାଜାଭିଷେକ ହେଲା, ସେତେବେଳକୁ ସିଏ ମାତ୍ର ଐତିହାସିକମାନେ ଯାହା କହନ୍ତି 5 ବର୍ଷର ବାଳକ। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଦ୍ୱାଦଶ ଶତାବ୍ଦୀର କଥାକୁ ଆପଣ ମନେ ପକାଇବେ, 1178, ତାମାନେ 1173ରେ ତାଙ୍କର ଜନ୍ମ ହେଇଥିବ। 5 ବର୍ଷ ଯେତେବେଳେ, କାରଣ କ'ଣ କରିବେ ମହାରାଣୀ ବା କ'ଣ କରିପାରିବେ, ସିଏ ଯେତେବେଳେ ତାଙ୍କର ଭାଇଙ୍କର ସହାୟତା ନେଲେ ଏବଂ ଆପଣମାନେ ଜାଣନ୍ତି ସିଏ ଯେତେବେଳେ ବୀର ଚୋଡ଼, ତାଙ୍କର ଭାଇ ମାନେ ଚୋଡ଼ଗଙ୍ଗ ଦେବଙ୍କର ମାମୁଁ ବୀର ଚୋଡ଼ଙ୍କର ସହାୟତା ନେଲେ, ବୀର ଚୋଡ଼ ତାଙ୍କର ଚାଲୁକ୍ୟ ସୀମାରୁ ଯେତେବେଳେ ଆସି, ଚୋଳ ସୀମାରୁ ଯେତେବେଳେ ଆସି ପହଞ୍ଚିଲେ, ସିଏ ପ୍ରଥମେ ଚିନ୍ତା କଲେ ଯେ ରାଜ୍ୟଟା ଅରାଜକ ହେଇଯାଇଛି, ମୋର ପ୍ରଥମ କାମ ହେଉଛି ଆଗ ଗୋଟେ ସ୍ଥିରତା ଆଣିବା। ତେଣୁ ସେ 5 ବର୍ଷ ବୟସରେ ଚୋଡ଼ଗଙ୍ଗ ଦେବଙ୍କୁ ସିଂହାସନରେ ଅଭିଷିକ୍ତ କଲେ। କିନ୍ତୁ ଅଭିଷିକ୍ତ କେମିତି ହେବେ? ରାଜା ଯଦି ଅଭିଷିକ୍ତ ହେବେ ତାହେଲେ ତାଙ୍କ ପାଖରେ ରାଣୀ ରହିବା ଦରକାର, ଏବଂ ସିଏ ତ ଦାକ୍ଷିଣାତ୍ୟ ପରମ୍ପରା ଆପଣ ଜାଣନ୍ତି। ତେଣୁ ତାଙ୍କର ମାମୁଙ୍କ ଝିଅକୁ ବିବାହ କରିବାର ଗୋଟେ ଅନ୍ୟ ପ୍ରକାର ପ୍ରଥା ରହିଛି ଦାକ୍ଷିଣାତ୍ୟରେ, ଦକ୍ଷିଣ ଭାରତରେ। ତେଣୁ ତାଙ୍କର ଝିଅ ଗୁଣ୍ଟୁ ଚୋଡ଼ି ବା ମତାନ୍ତରେ ଗୁଣ୍ଡ ଚୋଡ଼ି, ଯେଉଁ ଗୁଣ୍ଡ ଚୋଡ଼ିଙ୍କର ନାମାନୁସାରେ ଗୁଣ୍ଡିଚା ଘର ହେଇଛି ବୋଲି ମଧ୍ୟ ଗୋଟେ ମତ ରହିଛି, ସେ ଗୁଣ୍ଡ ଚୋଡ଼ିଙ୍କୁ ମଧ୍ୟ ତାଙ୍କର କନ୍ୟାଙ୍କୁ ସେଠି ବସେଇଦେଲେ, ତାଙ୍କର ବିବାହ ସମ୍ପନ୍ନ ହେଲା ଏବଂ ସେତେବେଳେ ରାଜାଧିରାଜ ଭାବରେ ଘୋଷିତ ହେଲେ ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ ଧୀରେ ଧୀରେ ବଡ଼ ହେଲେ, ବିଦ୍ୟା ଶିକ୍ଷାରେ ପ୍ରବୀଣ ହେଲେ। ଯେତେବେଳେ ପ୍ରବୀଣ ହେଲେ ସେ ବହୁତ ଶାସ୍ତ୍ରଜ୍ଞ ଥିଲେ। ତାଙ୍କ କଥା କହିବାର ଭଙ୍ଗୀ ଏତେ ସୁନ୍ଦର ସାବଲୀଳ ଥିଲା, ତାଙ୍କୁ ଦ୍ୱିତୀୟ କାଳିଦାସ ବୋଲି ମଧ୍ୟ କୁହାଯାଉଥିଲା। କାବ୍ୟ, କଳା, ଶିଳ୍ପ, ସ୍ଥାପତ୍ୟ ବିଦ୍ୟା ଏ ସବୁଥିରେ ସେ ଧୁରୀଣ ଥିଲେ, ଶସ୍ତ୍ରଚାଳନା। ଚୋଡ଼ଗଙ୍ଗ ଦେବ ଆପଣମାନେ ଜାଣନ୍ତି, ଯେତେବେଳେ ସିଏ ଭଗବାନ ବିଷ୍ଣୁଙ୍କ ପାଇଁ କିଛି କରିବା ପାଇଁ ଚାହିଁଲେ, ତାଙ୍କ ଦ୍ୱାରା ହିଁ ପ୍ରକୃତରେ ଶ୍ରୀକ୍ଷେତ୍ରର ଯେଉଁ ନଗର ପରିକଳ୍ପନା ଆପଣ ଦେଖୁଛନ୍ତି, ସେଥିରେ ସହରର ପରିକଳ୍ପନା, ତାର ପ୍ରଥମ ପୁନାଦି ବ୍ୟାକଗ୍ରାଉଣ୍ଡ ଦେଇଥିଲେ କିଏ? ସେ ନା ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ ହେଉଛନ୍ତି ଆଦ୍ୟ ନିର୍ମାତା ଐତିହାସିକମାନଙ୍କ ମତରେ ଶ୍ରୀମନ୍ଦିରର। ତେଣୁ 38 ହାତ ଉଚ୍ଚର ଦେଉଳକୁ ସେ କହିଲେ ନାଇଁ ଇଏ ହେବନି, ଇଏ 38 ହାତ ଉଚ୍ଚ ଦେଉଳ, ଏତିକି ଟିକେ ଛୋଟିଆ ଦେଉଳରେ କ'ଣ, ମୋ ଦେବତା ମହାଦେବତା ମହାବିଷ୍ଣୁ, ତେଣୁ ସେ ବଡ଼ ଦେଉଳ ହେବ, ଏଠି ବଡ଼ ଦାଣ୍ଡ, ବଡ଼ ପଣ୍ଡା, ଇଏ ଗୋଟେ ବଡ଼ ଭୋଗ, ବଡ଼ ଖିଆ ଠାକୁର, ସବୁ ବଡ଼ ମହୋଦଧି, ଗୋଟେ ମହାନତା ଶବ୍ଦ ତା ଭିତରେ ରହିବା ଦରକାର। ଅତଏବ ମୁଁ ଗୋଟେ ବଡ଼ ଦେଉଳ କରିବି। କେତେ ବଡ଼ ଦେଉଳ ନା ବିଶା 100 ହାତ, ଲୋକ ମତରେ 120 ହାତର ମୁଁ ଦେଉଳଟିଏ କରିବି। ଠିକ୍ ଅଛି। ଏବଂ ଚୋଡ଼ଗଙ୍ଗ ଦେବ ସେ କାର୍ଯ୍ୟକୁ ଆରମ୍ଭ କଲେ। ଚୋଡ଼ଗଙ୍ଗ ଦେବ ଯେଉଁ ଐତିହାସିକମାନେ କହନ୍ତି ଯେ ସେତେବେଳେ ହୁଏତ ପ୍ରସ୍ତରର ପ୍ରତିମା ଥିଲେ, ଥାଉ, ଯଦି ପ୍ରସ୍ତରର ପ୍ରତିମା ନଥିଲେ ତାଙ୍କ ଝିଅ କେମିତି ଏପଟେ ପ୍ରସ୍ତର ପ୍ରତିମା କଲେ ଅନନ୍ତ ବାସୁଦେବଙ୍କ ମନ୍ଦିରରେ, ହୁଏତ ତାହା ମଧ୍ୟ ହେଇପାରେ। କିନ୍ତୁ ଯଦି ଚୋଡ଼ଗଙ୍ଗ ଦେବ ପ୍ରସ୍ତରର ପ୍ରତିମାଙ୍କୁ ବସେଇଥିଲେ ସିଂହାସନ ଉପରେ, ଧରି ନିଆଯାଉ, ସିଏ ନିଜେ ହିଁ ତାହାର ପରିବର୍ତ୍ତନ ସମ୍ପାଦନ କଲେ। ୟା ପଛରେ ଗୋଟେ ସାମାଜିକ ପ୍ରଥା ରହିଛି। ଆପଣ ଗୋଟେ କଥା ଦେଖିବେ, ଚୋଡ଼ଗଙ୍ଗ ଯେତେବେଳେ ବୟସ୍କ ହେଇଗଲେ, ମାନେ ହେତୁ ତାଙ୍କର ଆସିଲା, ସେ ଯେତେବେଳେ ରାଜକାର୍ଯ୍ୟ ପରିଚାଳନା କରିବାର ବିଚକ୍ଷଣତା ପ୍ରଦର୍ଶନ କଲେ, ସିଏ ଦେଖିଲେ ଯେ ଏଠି ମୋର ସଭାସଦ ଭାବରେ ଯେଉଁ ବିଦ୍ୱାନ ବ୍ରାହ୍ମଣମାନେ ଅଛନ୍ତି ଏମାନଙ୍କୁ ନ ନେଇ ସିଏ ଦାକ୍ଷିଣାତ୍ୟରୁ ଆଣିଲେ। ଦାକ୍ଷିଣାତ୍ୟରୁ ଆଣିଲା ପରେ ସିଏ ଦେଖିଲେ ଯେ ପୂର୍ବରୁ ରାଜ୍ୟଟା କେମିତି ଶୃଙ୍ଖଳିତ ହେଇକି ଥିଲା ନା, ଯେଉଁ ବ୍ରାହ୍ମଣମାନେ, ବିଦ୍ୱାନମାନେ, ସଭାସଦମାନେ ସେମାନେ ଉତ୍ତମ ମନ୍ତ୍ରଣା ଦେଉଥିଲେ। କିନ୍ତୁ ଯେତେବେଳେ ଦାକ୍ଷିଣାତ୍ୟର ସଭାସଦ ଏବଂ ଉତ୍କଳୀୟ ସଭାସଦମାନଙ୍କ ଭିତରେ ଚାଲିଲା ଘାଣ୍ଟ ଚକଟ ଯୁକ୍ତିତର୍କ କଥାରେ କଥାରେ ଗୋଟେ ରାଜା ଗୋଟେ କ'ଣ ପରାମର୍ଶ ଚାହୁଁଛନ୍ତି, ଏ କ୍ଷେତ୍ରରେ କ'ଣ କରିବା, ସେ କଥାକୁ ନେଇକି ନାନା ଡିବେଟ୍ ଚାଲିଲା, ତର୍କ ବିତର୍କ ଚାଲିଲା। ରାଜା ଚିନ୍ତା କଲେ ଯେ ପ୍ରଥମେ ଧାର୍ମିକମାନଙ୍କୁ ଏକତ୍ରିତ କରିବାକୁ ହେବ। କେମିତି ଏକତ୍ରିତ କରିବାକୁ ହେବ ନା, ଉତ୍କଳ ଏପରି ଏକ ଭୂମି, ଏଠି ପଞ୍ଚଦେବତାଙ୍କର ଉପାସନା ଥିଲେ ମଧ୍ୟ ମୁଖ୍ୟ ତିନୋଟି ଧାରା ଏଠି ଅଛି, ଗୋଟିଏ ବୈଷ୍ଣବ, ଗୋଟିଏ ଶୈବ ଏବଂ ଗୋଟିଏ ଶାକ୍ତ। ତେଣୁ ଯଦି ଏଠି ଆମେ ଏମିତି ତିନିଟା ମୂର୍ତ୍ତି କରିଦେବା ଯେଉଁଠି ଶାକ୍ତ ମତ ରହିବ, ବୈଷ୍ଣବ ମତ ରହିବ ଏବଂ ଶୈବ ମତ ମଧ୍ୟ ରହିବ, ତାହେଲେ ଅତି ଉତ୍ତମ ହେବ। କିନ୍ତୁ ରାଜାଙ୍କର ଏଇ ଯେଉଁ ପାଷାଣରେ ପ୍ରତିମା ଗଠନକୁ ବୋଧହୁଏ ସେତେବେଳେ ବିରୋଧ କରାଯାଇଥିବ ଏବଂ ସେତେବେଳେ ସଭାସଦମାନେ ପଣ୍ଡିତମାନେ ମତ ଦେଇଥିବେ ଯେ ମହାବିଷ୍ଣୁଙ୍କର କଳେବର ତାହା ଦାରୁରେ ହେବା ବିଧେୟ, ଶାସ୍ତ୍ରର ମତ ଏଇଭଳି ଭାବରେ ରହିଛି। ତେଣୁ ଆପଣ ଏଇଠି ପୂର୍ବରୁ ଯେଉଁ ଦାରୁ ନିର୍ମିତ ପ୍ରତିମା ଥିଲେ ତାଙ୍କୁ ଅପସାରିତ କରି ଆପଣ ରାଜ୍ୟରେ ଅରାଜକତା ବର୍ତ୍ତମାନ ଦେଖୁଛନ୍ତି, ଆପଣ ପ୍ରଥମେ ପୂର୍ବର ପ୍ରଥାକୁ ବ୍ୟବସ୍ଥାକୁ ପୁନଃ ପ୍ରଚଳନ କରନ୍ତୁ ଏବଂ ତାହା ସହିତ ଆପଣ ଏଠି ବଳଭଦ୍ରଙ୍କୁ ଶିବ ଭାବରେ, ସୁଭଦ୍ରାଙ୍କୁ ଶକ୍ତି ଭାବରେ, ତାହା ସହିତ ମହାବିଷ୍ଣୁ ଜଗନ୍ନାଥଙ୍କୁ ନୀଳମାଧବଙ୍କୁ ରଖିଦିଅନ୍ତୁ, ଆମର କିଛି ଆପତ୍ତି ନାହିଁ। ତେଣୁ ସେଇ ଚୋଡ଼ଗଙ୍ଗ ପୁଣି ତାର ପ୍ରବର୍ତ୍ତନ କଲେ। ବିଶାଳ ମନ୍ଦିର ହେଲା ଶିଳ୍ପଶାସ୍ତ୍ର ଅନୁସାରେ ପଞ୍ଚରଥ ପ୍ରଣାଳୀର ଯେଉଁ ଦେଉଳ, ଦେଉଳ ସାଧାରଣତଃ ଗୋଟେ ହେଉଛି ଆପଣଙ୍କର ପୀଢ଼ ଦେଉଳ ଏବଂ ଗୋଟେ ହେଉଛି ଆପଣଙ୍କର ଇଏ ଦେଉଳ, ରେଖ ଦେଉଳ। ପୀଢ଼ ଦେଉଳ ହେଉଛି ଛାତର ଯେଉଁ ଚାଳର ପୀଢ଼ ପରି ତାର ଆକୃତି ଯେଉଁଟାକି ଦାକ୍ଷିଣାତ୍ୟରେ ବେଶୀ, କିନ୍ତୁ ରେଖ ଦେଉଳଟା ସୁଉଚ୍ଚ ହେଇକି ସିଧାସଳଖ ଉପରକୁ ଉଠିଥିବ। ତେଣୁ ପଞ୍ଚରଥ ପ୍ରଣାଳୀର ଏକ ଅପୂର୍ବ ଭବ୍ୟ ମାନେ ଭବନ ସେ କଲେ, ଯାହାକୁ ଆପଣ ଦେଖିବେ ତାଙ୍କର ଅଣନାତି, ତାଙ୍କର ପୁତ୍ର କାମାର୍ଣ୍ଣବଙ୍କୁ ସେ ରାଜ୍ୟ ଭାର ଦେଇଦେଲେ, ସେତେବେଳେ ମଧ୍ୟ ଚାଲିଲା। କିନ୍ତୁ ଯେତେବେଳେ ରାଜ୍ୟ ଜୟ ବହିଶତ୍ରୁ ଆକ୍ରମଣ ଭିତରେ ବ୍ୟସ୍ତ ରହିଲେ କାମାର୍ଣ୍ଣବ, ସେ କରିପାରିଲେନି। ତେଣୁ ଆରମ୍ଭ ହେଲା ଚୋଡ଼ଗଙ୍ଗ ଦେବଙ୍କ ଠାରୁ, ତାକୁ ପୂର୍ଣ୍ଣାଙ୍ଗ ରୂପରେଖ ଦେଲେ ଅନଙ୍ଗ ଭୀମ ଦେବ ଏବଂ ଅନଙ୍ଗ ଭୀମ ଦେବଙ୍କୁ ସେଥିପାଇଁ ଅଭିନବ ଇନ୍ଦ୍ରଦ୍ୟୁମ୍ନ ବୋଲି ସେଥିପାଇଁ କୁହାଗଲା, କାରଣ ସେ ତାକୁ ପୂର୍ଣ୍ଣାଙ୍ଗ ରୂପରେଖ ଦେଲେ। ଆଉ ବିଭିନ୍ନ ଭାବରେ ବିଧି ଦୃଷ୍ଟିରୁ ବିଭିନ୍ନ ବେଢ଼ା, ମଣ୍ଡପ, ଅନ୍ୟ ଦେବାଦେବୀ, ବିଭିନ୍ନ ଭୋଗର ଯେଉଁ ବ୍ୟବସ୍ଥା, ଏ ସମସ୍ତ ବ୍ୟବସ୍ଥା ପ୍ରାୟ ଅନଙ୍ଗ ଭୀମ ଦେବ ତାକୁ କରିଥିଲେ ଏବଂ ଅନଙ୍ଗ ଭୀମ ଦେବଙ୍କୁ ଐତିହାସିକମାନେ ସେଥିପାଇଁ ବହୁତ ଶ୍ରେୟ ଦେଇଥାନ୍ତି।
ପ୍ରଚଳନ କରାଇଥିଲେ
ସେ ମଧ୍ୟ ଥିଲେ ଗଙ୍ଗବଂଶୀ। ଏବଂ ତାପରେ ଆପଣ ଦେଖିବେ ସୂର୍ଯ୍ୟବଂଶୀ ସମ୍ରାଟ କପିଳେନ୍ଦ୍ର ଦେବଙ୍କର କଥା ଆପଣ କହୁଥିଲେ, ସେ ମଧ୍ୟ ବହୁତ ଖଞ୍ଜା କଲେ, ଅନେକ ପ୍ରାଚୀର କଲେ, ଅନେକ ମଣ୍ଡପ କଲେ, ତା ଭିତରେ ଅନେକ ବିକାଶ ମଧ୍ୟ ସାଧନ କଲେ, ଭୋଗରାଗର ବ୍ୟବସ୍ଥା କଲେ, ଧନରତ୍ନର ବ୍ୟବସ୍ଥା କଲେ, ଛତିଶା ନିଯୋଗ ମଧ୍ୟ ଖଞ୍ଜା ଗଲା। ଏ ସବୁ ବ୍ୟବସ୍ଥା ସତ୍ତ୍ୱେ ପୁଣି ଯେତେବେଳେ ସୂର୍ଯ୍ୟବଂଶୀମାନଙ୍କର ଯେତେବେଳେ ବିଲୟ କାଳ ଆସିଲା, ଆସି ପହଞ୍ଚିଲା ପୁଣି ଭୋଇବଂଶ ଷୋଡ଼ଶ ଶତାବ୍ଦୀର ଟିକିଏ ଦ୍ୱିତୀୟାର୍ଦ୍ଧର ଶେଷ ଆଡ଼କୁ ଆପଣ ଦେଖିବେ ପୁଣି ଏକ ବିପର୍ଯ୍ୟୟର ଧାରା ସୃଷ୍ଟି ହେଲା।
ଭଗବାନ ଜଗନ୍ନାଥ। ସ୍କନ୍ଦ ପୁରାଣ ଆଲୋଚନାରୁ ଆପଣମାନେ ଜାଣନ୍ତି, ଦାରବୀ ତନୁ ଧାରଣ କରିଛନ୍ତି ସିନା, ମାନସୀ ଲୀଳାକୁ ବ୍ୟକ୍ତ କରୁଛନ୍ତି ଶ୍ରୀକ୍ଷେତ୍ର ଧାମରେ। ରତ୍ନ ସିଂହାସନରେ ବସିଥିବା ମହାପ୍ରଭୁ ମଣିଷ ପରି ଅନୁଭବ କରନ୍ତି। ଶରୀରରେ ତାଙ୍କର ଜ୍ୱାଳା, ଗ୍ରୀଷ୍ମର ଜ୍ୱାଳା, ପ୍ରତ୍ୟେକ ତପସ୍ୱୀ କରୁଥିବା ତପଚର୍ଯ୍ୟାର ଜ୍ୱାଳା, ସେ ଜ୍ୱାଳାକୁ ସେ ପ୍ରଶମିତ କରିବା ପାଇଁ ଚାହାନ୍ତି। ଆଉ ଚନ୍ଦନର ଶୀତଳତା ସେ ଜ୍ୱାଳାକୁ ପ୍ରଶମିତ କରେ। ସେବକମାନେ ଚନ୍ଦନ ଘୋରିଲେଣି, ଘଟୁଆରୀ ସେବକ ଚନ୍ଦନ ଘୋରି ରୂପା ପିଙ୍ଗଣରେ ଧରିଲେଣି। ହଡ଼ପ ନାୟକ ପାନ ଭାଙ୍ଗି ମହାପ୍ରଭୁଙ୍କ ପାଖରେ ଠିଆ ହେଲେଣି। ଆଲଟ ଚାମର ଛତ୍ର ଧରି ମହାପ୍ରଭୁଙ୍କୁ ଚନ୍ଦନ ଲାଗି କରିବା ପାଇଁ ସମସ୍ତ ସେବାୟତମାନେ ପ୍ରସ୍ତୁତ। ମହାପ୍ରଭୁ ଉଠିବା ହଉ, ଚନ୍ଦନ ଲାଗି ବେଳ ପରା ହେଲା।
ଚନ୍ଦନ ଲାଗି ବେଳ ହେଲା, ଚନ୍ଦନ ଲାଗି ବେଳ ହେଲା, ଉଠ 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 ହଉ ଶୁଣିମା, ଆହେ ମଣିମା, ଆହେ ମଣିମା, ସିଂହ ଦୁଆରେ ଲାଗିଗଲା, ସିଂହ ଦୁଆରେ ଲାଗିଗଲା, ଭକତଙ୍କ ଭିଡ଼, ଭକତଙ୍କ ଭିଡ଼ ହଉ ଜାଣିମା, ଆହେ ମଣିମା, ଆହେ ମଣିମା।
ବାସି ହେଲା ଫୁଲ ସେଜ, ମଉଳିଲା ସଜ ବାଜ, ଉଠିବା ହେଉ ହେ ଛାଡ଼ି ପହିଜ। ଉଠିବା ବେଳକୁ ଜାଣି ରୋଷ ଘରେ ସାନ୍ତାଣୀ ପାହାନ୍ତି ଖେଚୁଡ଼ି ରାନ୍ଧି ଦେଲେଣି। ଶୀତଳ ନ ହେଉ, ଶୀତଳ ନ ହେଉ ଲକ୍ଷ୍ମୀ ରାନ୍ଧଣା। ଆହେ ମଣିମା, ଆହେ ମଣିମା, ଚନ୍ଦନ ଲାଗି ବେଳ ହେଲା। ହରି ବୋଲ ହୁଳ ହୁଳି, ବଡ଼ ଦାଣ୍ଡରେ ଗହଳି, ଆଳତି ପାଇଁକି ସବୁ ବିକଳ। ଅପହଡ଼ ହେଲେ ସିନା ଦୋହଲିବ ତୁମ ବାନା, ଜଗତ ହବ ହେ ଚଳ ଚଞ୍ଚଳ। ତୁମେ ପରା ଜାଣ, ତୁମେ ପରା ଜାଣ ତୁମ ମହିମା। ଆହେ ମଣିମା, ଆହେ ମଣିମା, ଚନ୍ଦନ ଲାଗି ବେଳ ହେଲା, ଚନ୍ଦନ ଲାଗି ବେଳ ହେଲା। ଉଠ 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 ହଉ ଶୁଣିମା। ଆହେ ମଣିମା, ଆହେ ମଣିମା, ସିଂହ ଦୁଆରେ ଲାଗିଗଲା, ସିଂହ ଦୁଆରେ ଲାଗିଗଲା ଭକତଙ୍କ ଭିଡ଼, ଭକତଙ୍କ ଭିଡ଼ ହଉ ଜାଣିମା। ଆହେ ମଣିମା, ଆହେ ମଣିମା, ଆହେ ମଣିମା, ଆହେ ମଣିମା।
ବେଳେବେଳେ ମନରେ ପ୍ରଶ୍ନ ଆସେ, ସତରେ କ'ଣ ସେ ଶୁଅନ୍ତି? ସତରେ କ'ଣ ସେ ଖାଆନ୍ତି? ସତରେ କ'ଣ ସେ ଭକ୍ତର ଦୁଃଖକୁ ଦୂର କରନ୍ତି? ଏ ସମସ୍ତ ପ୍ରଶ୍ନର ଗୋଟିଏ ସଳଖ ଆଉ ସିଧା ଉତ୍ତର। କଥାରେ କହିଲେ କିଛି ହେବ ନାହିଁ। ଅନୁଭବକୁ ସତ୍ୟ କହି ନିଜ ଭିତରେ ଅନୁଭବ ଆଣ, ତାହା ହିଁ ତୁମମାନଙ୍କୁ ଏ ସତ୍ୟର ପ୍ରତ୍ୟୁତ୍ତର ଦେବ। କାର୍ଯ୍ୟକ୍ରମକୁ ଏଇଠି ସାରୁଛି ସମୟର ଇସାରାରେ। ଅନୁମତି ଦିଅନ୍ତୁ। ଜୟ ଜଗନ୍ନାଥ।